ମାଆ ଆଗରେ ଝିଅକୁ ବିଷ ପିଆଇ ଦେଲା ଅଜଣା ଯୁବକ। ମାଆ ବିରୋଧ କରିବାରୁ ମାଆକୁ ମଧ୍ୟ ଆକ୍ରମଣ। ମୃତକ ଜଣକ ହେଲେ ମମତା ବିଶ୍ୱାଳ। ବଲାଙ୍ଗୀର ଆଗଲପୁର ଥାନା ବାଂଝିପାଲି ଗାଁର ଏ ଚାଞ୍ଚଲ୍ଯ। ଘରେ କେହି ନଥିବା ବେଳେ ହଠାତ୍ ଘର ଭିତରକୁ ପଶି ଯାଇଥିଲା ଜଣେ ଅଜଣା ଯୁବକ। ଯୁବକ ଜଣକ ନାବାଳିକାଙ୍କୁ ଜୋର ଜବରଦସ୍ତ ବିଷ ପିଆଉଥିବା ବେଳେ ଘରେ ପହଞ୍ଚିଥିଲେ ମା। ଝିଅର ତଣ୍ଟିକୁ ଚିପି ବିଷ ପିଆଉଥିବା ବେଳେ ମା ସୁଷମା ବିଶ୍ୱାଳ ବିରୋଧ କରିବାରୁ ଯୁବକ ଜଣକ ତାଙ୍କୁ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲେ। ଦୌଡ଼ି ଚାଲିଯିବା ବେଳେ ଯୁବକ ଜଣକ ତାଙ୍କ ମୋବାଇଲ ଛାଡ଼ି ଦେଇ ଯାଇଛନ୍ତି। ସୁଷମା ପୋଲିସ ଜିମା ଦେବା ପରେ ମୋବାଇଲ ଜରିଆରେ ତଦନ୍ତ କରୁଛି ପୋଲିସ।
ମୋର୍ ଝିକେ ଇଂସାର୍ ପିଲା ଗୁଟେ ଆସିକରି ବିଷ୍ ପିଏଇଦେଲା ଆଜ୍ଞା। ମୁଇଁ ନି ଥାଇ, ଗାଧେଇ ଯାଇଥିଲି। ଗାଧେଇ କରି ଆଇଲି ବେଲାକେ ପଛଆଡ଼ୁ ହାତ୍କେ ନେଇକରି ନାକ୍କେ ଚିପି ଦେଇଥାଏ ଆର୍ ପିଅଉଥାଏ, ଢକ୍ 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 କରିଥାଏ। କେଭେ ନି ଦେଖି ମୁଇଁ।
କେନ ଥିଲା ସେ?
ଇଂସାରେ ବୋଲି ଆମର୍ ନୁନି କହେଲା। ମୁଇଁ ପଚରାଲି ଯେ କେହିଁ ହେଇଥିଲା ବୋଇଲି ମୁଇଁ ଯେ ଇଂସାର୍ ପିଲା ଗୋ ମା ବଏଲା। ତାର ନାଁ କହ ବୋଇଲି, ମୁଇଁ ନି ଜାନି ନାଁ ବଏଲା। ସେ ପିଲାକେ ଦେଖିଲି ମୁଇଁ, ଖେଇଦେଲୁ ରେ ଗାଡ଼ୁଆ, ତୁଇ ମୋର୍ ଘର୍ ବୁଡ଼େଇ ଦେଲୁ ବୋଇଲି, ଚଟକନେ ପିଟିଲି। ଚଟକନେ ପିଟିଲି, ତେରେ ତତେ ଜୁହାର୍ କରୁଛେଁ ମାଉସୀ ବଏଲା। ଜୁହାର୍ କରୁଛେଁ ମାଉସୀ ବଏଲା ଆର୍ ବୋତଲ୍କେ ପକେଇଦେଲା କି ଠଡ଼ନ୍ କଲା ବୋତଲ୍। ତେରେ ଏତକର୍କା ଗଲା ଯେ ମୋର୍ ଦୁଇ ହାତ୍କେ ଧଏଲା ଆର୍ ବେକ୍କେ ଧଏଲା ଆର୍ ହେନ୍ତା ଆଡ଼କେ ଘର୍ ଆଡ଼କେ ଖସରେଇ ଦେଲା। ଖସରେଇ ଦେଲା ଆରୁ ପଲେଇଗଲା।